ମତେ ମୋ ଗୋଟେ ସାଙ୍ଗ କୁହେ ଯେ ସେ ମୋତେ ନେଇଛି, ସେ କେତେ ସାନ ଭଉଣୀ ସେ।
କେତେବେଳେ ଆପଣ ଦେଖିଲେ ଘଟଣାଟା କଣ ହେଇଥିଲା?
ମୁଁ 11:55ରେ ଉଠିଲି। ଉଠିଛି, ମୁଁ ଲାଇଟ୍ ଦେଲି, ମୋତେ ପରିସ୍ରା, ମୁଁ ଉଠିଛି, ଲାଇଟ୍ ଦେଲାରୁ ମୋ ଭଉଣୀ ମୋ ପାଖରେ ଶୋଇନି। ଶୋଇନି ଯେମିତି, ସେଇଠୁ ମୁଁ କବାଟ ଟାଣିଲି। କବାଟ ଟାଣିଲାରୁ ଦାଣ୍ଡ ପଟରୁ କବାଟ ଦିଆ ହେଇଯାଇଛି। ସେଇଠୁ ମୁଁ ପଛପଟ କବାଟ ଦେଇ ଖୋଲି ଲାଇଟ୍ ଦେଇଛି, ପଛପଟ କବାଟ ଖୋଲିଛି, ସେଇ ରାସ୍ତା ସାଇଡ୍ ଗୋଟେ କବାଟ, ସେ କବାଟ ଖୋଲି ଛିଡ଼ା ହେଇଛି। ସେଇଠି ମୋ ଭଉଣୀ ଏଇଠି ଅଛି, ତା ପାଟି ହାତ ଗୋଡ଼ ବାନ୍ଧି ଛିଡ଼ା କରିଦେଇଛନ୍ତି। ସେଇଠୁ ମୁଁ ସେଇଠି ଛିଡ଼ା ହେଇ ମୋ ବାପା ବୋଉଙ୍କୁ ଡାକିଲା, ମୋ ବାପା ବୋଉ ଆସି ତାକୁ ଧରିଛନ୍ତି, ତା ବେକରୁ ସେଇଟା ବାହାରିଗଲା।
କେତେ ରାତି ହବ?
11:55।
କଣ ଭାବୁଛନ୍ତି ଆପଣ?
ତାକୁ କିଏ ଭାରି ଅତ୍ୟାଚାର କରି ମାରିছে, ତା ଗୋଡ଼ ଦେହରେ, ଆଣ୍ଠୁରେ।
ତା ଭଉଣୀ କେବେ କହୁଥିଲା କାହା ସହିତ?
ସିଏ ମୋ ଜୀବନ, ସିଏ ମତେ ବହୁତ ଭଲ ପାଏ, ସେ କେବେ ମତେ ମିଛ କହିନଥିଲା। ମୁଁ କେବେ ବି ତାକୁ। ଆମ ଘର ଦାଣ୍ଡ ପଟୁ କବାଟ ଦିଆ ହେଇଛି। ଆମେ ସବୁ ସାଙ୍ଗେ ସାଙ୍ଗେ 10:30 ଭିତରେ ଶୋଇ ପଡିଛୁ। ଶୋଇଛୁ, ସେ କବାଟ ଦାଣ୍ଡ ପଟୁ ଦିଆ ହେଇଯାଇଛି।
କେମିତି ଆପଣଙ୍କ ପାଖରେ?
ସେ ବାହାରକୁ କେମିତି? ସେ ପୁଣି ସବୁଦିନ ସକାଳେ ଯୋଉ ଡ୍ରେସ୍ ପିନ୍ଧେ, ରାତିରେ ସେ ଡ୍ରେସ୍ ଚେଞ୍ଜ କରିଦିଏ। ଚେଞ୍ଜ କରି ନେଇ ସେପଟେ ମୋ ବାପାଙ୍କ ଗୋଟେ ଯୋଉ ଡ୍ରେସ୍ ଖଟ ଉପରେ ଫୋପାଡ଼ିଛି, ପକେଇଛି। ଆସି ମୋ ଆସି ଶୋଇଛି କି ସେ ବାହାରକୁ ଆସିଛି କି ପରିସ୍ରା ଆସିଛି କି ତାକୁ ଟାଣି ନେଇଛି, ସେଟା ଭଗବାନ ଜାଣିଥିବେ।
ଘରୁ ଟାଣିଲେ ତ ପାଟି କରିଥିବ।
ପାଟି ତ କରିଥାନ୍ତା। ସେ ପାଟି କରିଛି କଣ ଆମକୁ? ତାପରେ ଫ୍ୟାନ୍ ଦି ଦିଟା ଯୋଉ ଲାଗିଛି, ଆପଣ ଯାଆନ୍ତୁ, ଆପଣ ଆସନ୍ତୁ ଘର ଭିତରକୁ, ଆପଣ ବାହାରୁ କିଏ ଡାକିଲେ ବି ଆପଣ ଶୁଭିବନି। ମୁଁ ଶୋଇଥିଲି ତା ପାଖରେ, କଥାବାର୍ତ୍ତା ଦି ଜଣ ଯାକ ହେଲୁ।
ଯେତେବେଳେ ଉଠିକି ଯାଇଥିବ, ଆପଣ ତ ଜାଣିଥିବେ ଯେ ଉଠିକି ଗଲା ବୋଲି।
ମୁଁ କିଛି ଜାଣିନି ନା। ସେ କାଲି ରାତି, ପରଦିନ ରାତିରେ ଗୀତ ବଜେଇଛି। ମୁଁ, ମୋ ସାଙ୍ଗ, ସିଏ, ତା ସାନ ଭାଇ, ଇଏ ସବୁ ମିଶିଛି ଗୀତ ବଜେଇ ନାଚିଲେ। ସବୁ ନାଚିଥିଲେ ଗୀତ ବଜେଇ। ମୋ ଭଉଣୀକୁ ଯିଏ ମାରିଛି ତାକୁ ଧରନ୍ତୁ, ଆମର କିଛି ଦରକାର ନାହିଁ। ତାର କେତେ ସ୍ୱପ୍ନ।
ଯେତେବେଳେ ଆପଣ ଦେଖିଲେ କଣ ହେଇଥିଲା? ତା ଗୋଡ ହାତ ବନ୍ଧା ଥିଲା?
ମୁଁ ଦେଖିଲା ତା ଗୋଡ ହାତ ପାଟି ପୁରା ଟାଇଟ କରି ବାନ୍ଧି ଦେଇଛି। ମୋ ଭଉଣୀ ସେ କେତେ ସ୍ୱପ୍ନ ଦେଖିଥିଲା, ତାକୁ କୋଉ ସ୍ୱପ୍ନ ପୂରଣ ହେଲା? ତାକୁ ଯିଏ ମାରିଛି ତା ଧରା ପଡୁ।
ଡାକ ନା।
ସବୁ ଭଲ ବେଳର ଫଟୋ।